ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ଆଜି ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଘଣ୍ଟାଏ ପୂର୍ବରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଖୋଲିବାକୁ ଯାଉଛି ଶ୍ରୀମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାର। ଅପରାହ୍ନ 2ଟାରେ ଦ୍ୱିତୀୟ ଭୋଗ ମଣ୍ଡପ ବଢ଼ିବା ପରେ ଆରମ୍ଭ ହେବ ଭଣ୍ଡାର ଘରର ସ୍ଥିତି ଯାଞ୍ଚ। ଏହାର ଏକ ଘଣ୍ଟା ପୂର୍ବରୁ ସାଧାରଣ ଦର୍ଶନ ବନ୍ଦ ରହିବ। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଭିତରେ ଓ ଚାରିପାର୍ଶ୍ୱରେ ଦୁଇ ପ୍ଲାଟୁନ୍ ଲେଖାଏଁ ଫୋର୍ସ ମୁତୟନ କରିବେ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ନିଯୁକ୍ତି ପ୍ରତିନିଧି, ବିଶେଷଜ୍ଞ, ସେବାୟତ ଓ ଶ୍ରୀମନ୍ଦିର ପରିଚାଳନା କମିଟି ପଦାଧିକାରୀଙ୍କୁ ନେଇ ଗଠିତ ମୋଟ 17 ଜଣିଆ ପ୍ରତିନିଧି ଦଳ ଶ୍ରୀମନ୍ଦିର ଭିତରକୁ ଯିବେ। ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ, ବାଟ ଓଗାଳିବେ ବ୍ଲକ ଗ୍ରାଣ୍ଟ ଶିକ୍ଷକ। ଆଜିଠୁ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ହେବ। ପ୍ରାୟ 3.5 ଲକ୍ଷ ପରୀକ୍ଷାର୍ଥୀଙ୍କ ଖାତା ଦେଖିବା ଲାଗି ସାରା ରାଜ୍ୟରେ 56ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ସେଥିରୁ 29ଟି କେନ୍ଦ୍ରରେ ହେବ ଇ ମୂଲ୍ୟାୟନ। ଖାତା ଦେଖାରେ ନିୟୋଜିତ ହେବେ ପ୍ରାୟ 7000 ଅଧ୍ୟାପକ। ଆଜିଠୁ ଏପ୍ରିଲ 14 ଏବଂ ଏପ୍ରିଲ 16ରୁ 26 ଯାଏଁ ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ଏଥିପାଇଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ୍। ତେବେ ଏଥିରେ ବାଟ ଓଗାଳି ପାରନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ। ତେବେ ଏଥିପାଇଁ ସରକାର ବି ଫର୍ମୁଲା ପ୍ରସ୍ତୁତ କରି ରଖିଥିବା ଜଣାପଡ଼ିଛି। ଆଜି ଶକ୍ତି ପ୍ରଦର୍ଶନ କରିବେ ଭବାନୀପାଟଣାରେ ବିଜେପି ଓ ଖଲିକୋଟରେ ବିଜେଡି। ବିଜେପୁରର ଝଟକା ପରେ ପ୍ରଥମ ଥର ପାଇଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆଜି ଓଡ଼ିଶା ଆସୁଛନ୍ତି। ସେ ଭବାନୀପାଟଣା ମହାସମାବେଶରେ କର୍ମୀଙ୍କୁ ମନ୍ତ୍ର ଦେବେ। ଏପଟେ ଶାହାଙ୍କୁ ଟକ୍କର ଦେବା ପାଇଁ ବ୍ରହ୍ମପୁରରେ ବିଜେଡି କରୁଛି ମହାମିଶ୍ରଣ। ମହାସମାବେଶରେ କର୍ମୀ ଓ ନେତାଙ୍କୁ ମିଶନ 120+ ପାଇଁ ମନ୍ତ୍ର ଦେବେ ଅମିତ ଶାହ। ସଂଗଠନ ମଜବୁତ ପାଇଁ ସେ ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବେ। ଅମିତ ଶାହାଙ୍କ କାର୍ଯ୍ୟକ୍ରମକୁ ଟକ୍କର ଦେବା ପାଇଁ ଆଜି ଖଲିକୋଟ କଲେଜ ଷ୍ଟାଡିୟମରେ ବିଜେଡି ଆୟୋଜନ କରୁଛି ମହାମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କଂଗ୍ରେସର ତିନି ପ୍ରମୁଖ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତ ଆଜି ବିଜେଡିରେ ଯୋଗଦେବେ। କଂଗ୍ରେସ ଏମ୍ପିଙ୍କ ମଧ୍ୟରେ ପ୍ରତିବନ୍ଧକ ଲଗାଇଲା ବାର୍ କାଉନସିଲ। କଂଗ୍ରେସର ତିନି ଏମ୍ପିଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ବାର୍ କାଉନସିଲ ଅଫ୍ ଇଣ୍ଡିଆ। ଯଦି ଏହି ତିନି ସାଂସଦ ମାନ୍ୟବର ମୁଖ୍ୟ ନ୍ୟାୟାଧୀଶଙ୍କ ଉପରେ ଏଭଳି ପଦକ୍ଷେପ ନେବେ, ତେବେ ସେମାନଙ୍କୁ ଏହି କୋର୍ଟରେ ଓକିଲାତି କରିବାକୁ ଦିଆଯିବ ନାହିଁ। ବାର୍ କାଉନସିଲ ଅଫ୍ ଇଣ୍ଡିଆ ଏହି ନିଷ୍ପତ୍ତି ନେଇଛନ୍ତି। କାଉନସିଲଙ୍କ ମୁତାବକ, କେହି ବି ଏମିତି ଓକିଲ ଯେଉଁମାନେ କି ଏମ୍ପି କିମ୍ବା ଏମ୍ଏଲ୍ଏ ଭଳି ସାମ୍ବିଧାନିକ ପଦବୀରେ ରହିଛନ୍ତି, ଯଦି ସେମାନେ ହାଇକୋର୍ଟ ଅଥବା ସୁପ୍ରିମକୋର୍ଟର ନ୍ୟାୟାଧୀଶଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣନ୍ତି, ତେବେ ସେମାନଙ୍କ କାର୍ଯ୍ୟରେ ଅଙ୍କୁଶ ଲାଗିବ ଏବଂ କେସ୍ ଲଢ଼ିବାକୁ ଦିଆଯିବ ନାହିଁ। କାଶ୍ମୀରରେ ପର୍ଯ୍ୟଟକଙ୍କୁ ଆକ୍ରମଣ। ଗତ ଏପ୍ରିଲ 1ରେ ଦୁଇ ଜଣ ପର୍ଯ୍ୟଟକ ପଥର ମାଡ଼ରେ ଗୁରୁତର ଆହତ ହୋଇଥିବା ବେଳେ ମଙ୍ଗଳବାର ପୁଣି ଥରେ ଜମ୍ମୁ କାଶ୍ମୀରରେ କିଛି ସ୍ଥାନରେ ପର୍ଯ୍ୟଟକମାନେ ଆକ୍ରମଣର ଶିକାର ହୋଇଛନ୍ତି। ଅବନ୍ତିପୁରା ପୋଲିସ ଅଧୀକ୍ଷକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ଅନନ୍ତନାଗ ଜିଲ୍ଲାର ଖନାବଳ ନିକଟରେ ପର୍ଯ୍ୟଟକଙ୍କୁ ପଥର ମାଡ଼ ହୋଇଛି। ଏହି ଘଟଣା ଅବନ୍ତିପୁରା ପୋଲିସ ନିୟନ୍ତ୍ରଣ ଅଞ୍ଚଳରେ ଘଟିନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହେଗଲ ଟୁର୍ ପର୍ଯ୍ୟଟନ ବସ୍ ଉପରକୁ ପଥର ମାଡ଼ ହୋଇଛି। ଏହାଦ୍ୱାରା ବସ୍ର କାଚ ଭାଙ୍ଗିଯାଇଛି। ବସ୍ରେ କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲାର 42 ଜଣ ପର୍ଯ୍ୟଟକ ଥିଲେ। ଓଡ଼ିଆ ଭାଷାରେ ନାମଫଳକ ଲେଖା ପାଇଁ ସରକାରୀ ସ୍ତରରେ କସରତ ଆରମ୍ଭ ହୋଇଯାଇଛି। ପ୍ରଥମରେ ସରକାରୀ ସଂସ୍ଥାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତ ସରକାରୀ କାର୍ଯ୍ୟାଳୟ, ନିଗମ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଦୃଶ ଓଡ଼ିଆ ନାମଫଳକକୁ ଲଗାଇବାକୁ ସମସ୍ତ ବିଭାଗ ଓ ଅନୁଷ୍ଠାନଗୁଡ଼ିକୁ କୁହାଯାଇଛି। ଏଥିପାଇଁ 2 ମାସ ସମୟ ଦିଆଯାଇଛି। ଆଜି ସଚିବାଳୟରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ ଏ ନେଇ ଆଲୋଚନା କରିଥିଲେ। ଓଡ଼ିଆ ଭାଷାରେ ନାମଫଳକ ଲେଖାକୁ ଏକ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନର ରୂପ ଦେବା ପାଇଁ ସେ ଆହ୍ୱାନ ଦେଇଥିଲେ। ନିର୍ମାଣ ହେବ ସୁପର ଏକ୍ସପ୍ରେସ୍ ହାଇୱେ, ଦିଲ୍ଲୀରୁ ମୁମ୍ବାଇ ଲାଗିବ ମାତ୍ର 12 ଘଣ୍ଟା। କେନ୍ଦ୍ର ସରକାର ଦିଲ୍ଲୀରୁ ମୁମ୍ବାଇ ମଧ୍ୟରେ ନୂଆ ସୁପର ଏକ୍ସପ୍ରେସ୍ ହାଇୱେ ନିର୍ମାଣ କରିବେ। ଏହି ରାସ୍ତା ନିର୍ମାଣ ହେବା ପରେ ଉଭୟ ମହାନଗର ମଧ୍ୟରେ କାରରେ ଯାଉଥିବା ଲୋକ 24 ଘଣ୍ଟା ସ୍ଥାନରେ 12 ଘଣ୍ଟାରେ ପହଞ୍ଚି ପାରିବେ। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ହାଇୱେ ପାଇଁ ସମ୍ପୂର୍ଣ୍ଣ ରୂପେ ନୂଆ ରାସ୍ତା ନିର୍ଦ୍ଧାରଣ କରାଯିବ। ଏଲାଇନମେଣ୍ଟ ସିଧା ହେବା ଦ୍ୱାରା 120 କିଲୋମିଟର ରାସ୍ତା କମିଯିବ। ୟୁଟ୍ୟୁବ୍ ମୁଖ୍ୟ କାର୍ଯ୍ୟାଳୟରେ ଗୁଳିକାଣ୍ଡ, ଚାରି ଗୁରୁତର ଓ ଆକ୍ରମଣକାରୀ ମହିଳାଙ୍କ ମୃତ୍ୟୁ।
ଜଣେ ମହିଳା ଆତତାୟୀ ମଙ୍ଗଳବାର ୟୁଟ୍ୟୁବ୍ ମୁଖ୍ୟ କାର୍ଯ୍ୟାଳୟରେ ଗୁଳି କରି ଆତ୍ମହତ୍ୟା କରିଛି। କିନ୍ତୁ ଏହା ପୂର୍ବରୁ ସେ କରିଥିବା ଗୁଳିକାଣ୍ଡରେ ଦୁଇ ଜଣ ମହିଳା ସମେତ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡ ପରେ ୟୁଟ୍ୟୁବ୍ କାର୍ଯ୍ୟାଳୟରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସାନ ବ୍ରୁନୋ ସହରରେ ଏହି ଅଭାବନୀୟ ଘଟଣା ଘଟିଛି। ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟଠାରେ ଆରମ୍ଭ ହୋଇଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତା। ଆଗାମୀ ଏପ୍ରିଲ ପର୍ଯ୍ୟନ୍ତ ଜାରି ରହିବାକୁ ଥିବା ଏହି ପ୍ରତିଯୋଗିତାରେ 71ଟି ଦେଶ ଭାଗ ନେଇଛନ୍ତି। ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟାରେ ଉଦ୍ଘାଟନ ହେବାକୁ ଥିବା ଏହି ଖେଳ ମହାକୁମ୍ଭରେ 19ଟି ଖେଳର 275ଟି ଇଭେଣ୍ଟ ଅନୁଷ୍ଠିତ ହେବ। ଦୀର୍ଘ ଅଢ଼େଇ ଘଣ୍ଟା ଧରି ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଆସନ୍ତା 9 ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିବାର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କାଳବୈଶାଖୀ ପ୍ରଭାବରେ ରାଜ୍ୟର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଭୁବନେଶ୍ୱର, କଟକ, ଦାରିଙ୍ଗବାଡ଼ି, ଗଞ୍ଜାମର କେତେକ ସ୍ଥାନରେ ହାଲକା ବର୍ଷା ହୋଇଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାର କିଛି ସ୍ଥାନରେ ବୁଧବାର ସାମାନ୍ୟ ବର୍ଷା ହୋଇପାରେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।